ଓଲିକ ପ୍ରଭୁ। ହାଏ ଫ୍ରେଣ୍ଡସ୍, ଜୁହାର। ପ୍ରଭୁଙ୍କର କୃପାରୁ ଆପଣମାନେ ବି ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ମୁଇଁ ଶିଲା ଆପଣମାନକେ ସ୍ୱାଗତ କରୁଛି ମୋର ମିଷ୍ଟର ଶିଲା ଭ୍ଲଗ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜି 29 ତାରିଖ ଶନିବାର, ଟାଇମ୍ 12 ବାଜଲାନ। ଆଜି ମୁଇଁ କାଣା କର୍ମି ଆପଣମାନକେ ସେୟାର କର୍ମି। ମୋର୍ ଡେଲି ରୁଟିନ୍ ଭ୍ଲଗ୍ ଭିଡ଼ିଓକେ ଦେଖିବେ, ଭଲ ଲାଗଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବେ, ସପୋର୍ଟ କରବେ। ଆପଣମାନେ ସପୋର୍ଟ କଲେ ତ ଆଗକେ ବଢ଼ମି। ପ୍ଲିଜ୍ ଯେନ୍ମାନେ ନୂଆ ଦେଖୁଛନ୍ ସବସ୍କ୍ରାଇବ୍ କରବେ, ସପୋର୍ଟ କରବେ। ଆଉ ଆଜି କାଁ କର୍ତ୍ତବ୍ୟ ପାଳନ କରିଥିଲି ଯେ ଆଜି ମୁଇଁ ଏତ୍କି ଦୁଃଖ ଭୋଗୁଛେଁ ଆର୍ କଷ୍ଟ ପାଉଛେଁ, ସେ ଭିଡ଼ିଓ ଆଜି ଆପଣମାନକେ ସେୟାର କର୍ମି। ଟାଇମ୍ 1 ବାଜଲାନ। ଆଜି ମୁଇଁ ରୁଟି ଆଉ ଆଲୁ ଭଜା କର୍ମି ବେଲାକେ ପଖାଲ୍ ଭାତ ନେଇ ରାନ୍ଧେନ। ବାସି ଥିଲାକେ ମିଷ୍ଟର ଖାଇଲେ ଆଉ ଦୁକାନକେ କାମ କରି ଗଲେ, ଆଉ ମୁଇଁ ଚୁଡ଼ା ଭଜା ଖାଇଲି। ମୁଇଁ ଆଜି ଖୁବ୍ ବେଲ୍ ହେଲାକେ ଉଠଲି। ଅନ୍ୟ ଦିନେ 5, 5:30, 6 ବଜେ ଉଠିକରି ଗାଧସି, ଘର ଦ୍ୱାର ବନ୍ଧି କରି ଦର୍ଶନ ଦେସି। ହେଲେ ଆଜି ନେଇ ଉଠି ପାରି, ଉଠିଥିଲି ହେଲେ ଭଲ୍ ନି ଲାଗ୍ଲାକେ ଆର୍ ଶୁଇଲି। ଆଉ 11 ବଜେ ଆଜି ଗଧା ବୁଢ଼ା କଲି। ମୁଇଁ ପ୍ରଭୁକେ ବି ଏତ୍କି ମାନସି ବି ଆର୍ ଦୁଃଖ ପାଉଛେଁ, ଆଉ ଦୁଃଖ ପାଇମି ନ ସେଟା ସବୁବେଲେ କର୍ତ୍ତବ୍ୟ ମାନେ ତନ୍ତ୍ର ମନ୍ତ୍ର କରସନ୍ ଆର୍ ଦୁଃଖ ନି ପାଇମି କେଁ? କେନ୍ତା କରି ରହିଛେଁ ହେଟା ବଡ଼୍ କଥା ହେଁ। ଆଉ ଅମାବାସ୍ୟା ସଂକ୍ରାନ୍ତି ଆସ୍ଲେ ତ କାଣା କରସନ୍ ଯେ ସେତ୍କି ବେଲୁ ସମସ୍ୟା ହେସି, ହେତ୍କି ଦିନ୍ ଭଲ୍ ଥିସି, ଆଉ ଅମାବାସ୍ୟା ସଂକ୍ରାନ୍ତି ଆସ୍ଲେ ହେନ୍ତା ହେସି। ମୁଇଁ ଆଜି ଆପଣମାନକେ କାଏଁ କରି ହେନ୍ତା ହେସି, କାଁ କରି କରସନ୍ ଯେ କହେମି। ମୁଇଁ ଆଲୁ ଭାଜ୍ଲି ତେଲ୍ ଦେଇକରି, ଆଉ ନୁନ୍, ମିର୍ଚା ଗୁଣ୍ଡ, ହଲ୍ଦି ଗୁଣ୍ଡ ଆଉ ମସଲା ଗୁଣ୍ଡ ଆଉ ମିଟ୍ ମସଲା ଗୁଣ୍ଡ ଟିକେ ଦେସି। ମୁଇଁ ବେଶୀ ମସଲା ମାନେ ବି ନି ଦିଏ। ଆଉ ଦେଇକରି ଘାଣ୍ଟି ଦେମି ଆଉ ଢାପି ଦେମି। ଆଉ ଜଣେକ୍ ଲୋକ୍ ଉଠିକରି ରାନ୍ଧିନି ଖାଇଲେ ବି ନି ଚଲେ, ତ ସେଥିର୍ଲାଗି ଯେତେବେଲେ ହେଲେ ବି ଉଠିକରି ନିଜେ ରାନ୍ଧ୍ଲେ ଯାଇକରି ମିଲ୍ସି। ତ ମୋର୍ ରୁଟି ଆଉ ଆଲୁ ଭଜା। ଆଉ ମିଷ୍ଟର ବି ଆସ୍ଲେନ, ମିଷ୍ଟର ଲାଗି ବି ଖାଇବେ। ଇହାଦେ ଟାଇମ୍ 2 ଉପରେ ହେଲାନ। ହେନ୍ତା ବି 2 ବଜେ ତାକର୍ ଛୁଟି ହେସି, ଆଜ୍ 2 ବଜେ ଆସିଛନ୍ ଆଉ ମୁଇଁ ବି ଖାଉଛେଁ। ତ ଆଜି ମୁଇଁ ଆପଣମାନକେ କହେମି, ମୁଇଁ ଖାଇ ସାର୍ଲି ଆଉ ଖୁରିଗିନା ମାଜି ଘଷି କରି ରଖିଦେଲି। ମୁଇଁ ମୋର୍ ବାପାର୍ କର୍ତ୍ତବ୍ୟ ପାଳନ କରି ଆଜି ଏତ୍କି ଦୁଃଖ ଭୋଗୁଛେଁ, ଦିନ ରାତ କଷ୍ଟ ପାଉଛେଁ ଅମାବାସ୍ୟା ସଂକ୍ରାନ୍ତି ଆସିଲେ। ଆଉ ଆପଣମାନେ ବି ବିଶ୍ୱାସ ନି କରବେ, ମୁଇଁ କହେସିଁ ଯେ ଦିଶୁଛେ ଏନ୍ତା ଆରୁ ବୋଲିକରି। ଅମାବାସ୍ୟା ସଂକ୍ରାନ୍ତି, ଏଥର ଅମାବାସ୍ୟା ସଂକ୍ରାନ୍ତି ଦିନୁ କିଛି ନି ହେଇ, ହେଲେ 2-4 ଦିନର୍ ପରେ ଟିକେ ଟିକେ କରି ଦରଦ୍ ଦେଲା ଆଉ ଦିହେଁ ପୁରା ଅସୁସ୍ଥ ହେସି, ଦିହେଁ ଆଉ ବ୍ଲଡ଼୍ ନାଇଁନ, ହେନ୍ତା ସମସ୍ୟା ହେସି। ଆଉ ସେନ୍ତି ହଉଛେ, 3-4 ବରଷ ହେଲା ହେନ୍ତା ହଉଛେ, ଆଉ ଆଗେ ତ ନି ହଉଥାଇ। ଆଉ ବୁଦ୍ଧି କମ୍ ଥିଲା ଆଉ କିଛି ନି ଜାନିଥାଇ, ଏତେ ଲୋକ୍ ଶତ୍ରୁ ହେବେ ବୋଲିକରି ଭାବି ନି ଥାଇ। ମୁଇଁ ମୋର୍ ବାପା କାକା ମାନେ ମୋର୍ ପିତୃ ଅର୍ଜିତ ସମ୍ପତ୍ତି ବୋଲିକରି ମୁଇଁ ଏନ୍ତା ଲଢ଼ିଥିଲି। ଆଉ ମୁଇଁ ଲୋକର୍ଟା ହେଇଥିଲେ ନି ଲଢ଼େଁ ବି। ସେ ଜମି ବାଡ଼ି ଲାଗି ଆଜି ମୁଇଁ ଏତ୍କି ଦୁଃଖ ପାଉଛେଁ ଆଉ ଏତ୍କି କଷ୍ଟ ପାଉଛେଁ। ସେ କଥା ମୋର୍ ଫ୍ୟାମିଲିକେ ବି ନି କରନ୍, ମତେ ଖାଲି ବିରୋଧ କରସନ୍ ତ ମତେ କରବେ ଆଉ କାହାକେ ବି। ତ ଯାହାକେ ତାର୍ ମାନେ ବିରୋଧ କରବେ ତାହାକେ କରବେ। ଆର୍ ଯେନ୍ତା ନାଗ୍ ସାପ୍କେ ସିନା ଲୋକ୍ ଡରସନ୍, ଡେଣୁ ସାପ୍କେ କିଏ ଡରସି କେଁ? ସେନ୍ତି ଭଲି କଥା ହେ। ନାଗ୍ ସାପ୍କେ ନୁରି ନୁରି କରି ବି ପିଟ୍ସୁଁ, ଆଉ ଡେଣୁ ସାପ୍ ଯେନେ ପଡ଼ିଥିଲେ ବି ଛାଣି ଦେଇଥିସନ୍। ହେନ୍ତି ଫ୍ୟାମିଲି ଭିତରେ ଯାହା ଯେନେ ତାଣ୍ଡାଳ ବୁଦ୍ଧି ଥିବା ସେନ୍ତି ଲୋକ୍କେ ସିନା ଲୋକ୍ ଏନ୍ତା ବିରୋଧ କରି କରି ମାରସନ୍। ଆଉ ଯେନେ କିଛି ନି କରି, ଲୋକର୍ ସାଙ୍ଗେ କିଛି ନି କୁହେ, ଲୋକର୍ ସାଙ୍ଗେ କିଛି ବି ବିବାଦ ନି କରେ, ସେନ୍ତି ଲୋକ୍କେ କିଏ ଏନ୍ତା କେଭେ ବି କେହି କିଛି ନି କରନ୍ ସେନ୍ତି ଲୋକ୍କେ। ତା ମୁଇଁ ବଏଲେ ମୁଇଁ ମୋର୍ ବୁଆର୍ କର୍ତ୍ତବ୍ୟ ପାଳନ କରି କରି ଆଜ୍ ଏତ୍କି ଦୁଃଖ ନି ପାଇଥିତି ବି।
ସେଥିର୍ଲାଗି ମୁଇଁ ସୋସିଆଲ୍ ମିଡ଼ିଆ ଥି ଇ କଥା କେବେ ବି ନି କହେଁ ବୋଲିକରି ଭାବିଥିଲି। ମୁଇଁ ଭ୍ଲଗ୍ ବନାମି, ହେଲେ ମୁଇଁ କେବେ ବି ମୋର୍ ଘରର୍ କଥା କି ମୁଇଁ ଜମିବାଡ଼ିର୍ କଥା ନି ପକାହେଁ ବୋଲିକରି ଭାବିଥିଲି। ହେଲେ ଆଜି ବେଶୀରୁ ବେଶୀ ହେଲାନ, ସେଥିର୍ଲାଗି ଏକା କହୁଛେଁ। ମୁଇଁ ଆଜ୍ ରାତି ରାଏତ୍ ସାରା ଶୁଇ ନି ପାରି, ଦିହେଁ ଦରଦ୍ ଦେଇଦେସି, ମାନେ ବ୍ଲଡ଼୍ ସରି। ଡାକ୍ତର୍ ଦେଖାଲେ ତମର୍ ଦିହେଁ, ତମେ ଯେନ୍ତା ଦିଶୁଛ, ତମର୍ ଦିହେଁ ତି ବ୍ଲଡ଼୍ ନାଇଁନ ବୋଲସନ୍। ହେତ୍କି ନା ହେଲେ ସେ କାଁ କଥା ଲାଗି ବ୍ଲଡ଼୍ ସରୁଛେ, ଏଇ କଥା କିଛି ନାଇଁ। ଔଷଧ ପତର୍ ଖାଇଲେ ବି କାମ୍ ନି ଦିଏ କି କହୁଛେଁ। ଅମାବାସ୍ୟା ସଂକ୍ରାନ୍ତି ଆସିଲେ ଯେ ମୁଇଁ ଜାନ୍ମି, ଦେହର୍ ରକ୍ତ ସରି ଗଲେ ଯେନ୍ତା ଦିହେଁ ଆର୍ ନି ଚଲେ, ସେନ୍ତା ହେଇକରି ଅସୁସ୍ଥ ଲାଗ୍ସି। ଡାକ୍ତର୍ ଦେଖି ହେଲେ ବି ଭଲ୍ ନି ହେ। ଆଉ ବାବାର୍ ନିକେ ଗଲେ କି ଆର୍ କାହିଁ ଗଲେ ଭଲ୍ ହେସି। ତ ଜମିବାଡ଼ିର୍ ଝମେଲା ଲାଗି ଆଜ୍ ମୁଇଁ ଏତ୍କି କଷ୍ଟ ପାଉଛେଁ। ମୁଇଁ ଶାନ୍ତିରେ ରହେମି ବୋଇଲେ ବି ମତେ ରଖିନି ଦେବା। ଯେତେ ଦିନ୍ ମୁଇଁ ଗାଁ ତି ଥିଲି, ଏନୁ ଏନ୍କେ ମୁଇଁ ମ୍ୟାରେଜ୍ ହେଇକରି ଅଲଗା ଅଛେଁ। ଇଛନ୍ ତକ୍ ବି ସେ ଯେନେ କିଏ ପାଙ୍ଗେନ୍ ଜପେନ୍ ତନ୍ତ୍ର ମନ୍ତ୍ର କରୁଛେ ଯେ ଆଜି ପର୍ଯ୍ୟନ୍ତ ସେ ନି ଛାଡ଼ି ପାରୁଛେ। ଇଛନ୍ ତ ମୁଇଁ ଜମି କାଣା କିଛି ମାନେ ର ହେଟା ନି କର୍ବା, ସେଥିରେ ବୁଝବାର୍ କଥା। ହେଲେ ସେ ତନ୍ତ୍ର ମନ୍ତ୍ର କର୍ବାଟା ତାର୍ ମାନେ ଆଜି ପର୍ଯ୍ୟନ୍ତ ବି ସେ ଯେନ୍ ବିରୋଧ ଲୋକର୍ ମନ୍ ଥିବା ଜମିତି, ସେଥିର୍ଲାଗି ଏକା ସେ ତନ୍ତ୍ର ମନ୍ତ୍ର ଆଉ ଜମି ବାଡ଼ି ତାର୍ କରି କର୍ବା ହେବା ସେଥିର୍ଲାଗି। ତ ସେଟାକେ ମୋର୍ ଫ୍ୟାମିଲି ବି ବୁଝି ନି ପାର୍ବା। ଆରୁ ମୋର୍ ଫ୍ୟାମିଲି ବି ମତେ ତ ଏନ୍ତା ତନ୍ତ୍ର ମନ୍ତ୍ର କଲେ ଏନ୍ତା ହେସି କେଁ, ତ ମୋର୍ ଫ୍ୟାମିଲି ବି ମିଶିଥିବେ ସେ ଲୋକର୍ ସାଙ୍ଗେ, ତେନେ ତ ସେମାନେ ସେ ଲୋକର୍ ସପୋର୍ଟ କରୁଛନ୍। ହେଲେ କାଁ କରି କରତେ ବି ସେମାନେ ବି ସେ ଲୋକର୍ ସାଙ୍ଗେ ମିଶିକରି ତନ୍ତ୍ର ମନ୍ତ୍ର କରୁଥିବେ। ସେଥିର୍ଲାଗି ସେମାନେ ଇଟା ତନ୍ତ୍ର ମନ୍ତ୍ର ନାଇଁ, ସେ ଇଟା ବେମାର୍ ହେଇଥିବା ବୋଲସନ୍। ହେଲେ ଡାକ୍ତର୍ ନିକେ ଗଲେ ବେମାର୍ ନି ବୋଲିକରି କାଁ କରି ଖାଲି ବ୍ଲଡ଼୍ କମ୍ ହଉଛେ ବୋଲିକରି କହେସନ୍। ଯେତେବେଲେ ବ୍ଲଡ଼୍ ଠିକ୍ ଥିଲେ ବ୍ଲଡ଼୍ ଠିକ୍ ଅଛେ ବୋଲିକରି କହେସନ୍। ହେତ୍କି କଥା ଖାଲି ଡାକ୍ତର୍ କହେସି, ଆର୍ ତ କିଛି କଥା ନି କହେ। ଇ ବେମାର୍ କି ସେ ବେମାର୍ ଅଛେ ବୋଲିକରି ନି କହେ। ହେଲେ ଅମାବାସ୍ୟା ସଂକ୍ରାନ୍ତି ଆସ୍ଲା ପରେ କାଁ କରି ଦିହେଁ ଅସୁସ୍ଥ ହେଇକରି ଆର୍ ଦିହେଁ ତି ବ୍ଲଡ଼୍ କମି ଯାଏସି, ଦିହେଁ ଅସୁସ୍ଥ ଲାଗ୍ସି, ଚଲାବୁଲା ଆର୍ ଭଲ୍ କରି ନି ହେନା। ଇଟା କାଏଁ କାରଣ? ତ ମୋର୍ ଆଜିର୍ ଭିଡ଼ିଓ ନେ ଏ ଭିଡ଼ିଓ ଦେଖ୍ବେ। ମୋର୍ ବାପାର୍ କର୍ତ୍ତବ୍ୟ ପାଳନ କରି କରି ଆଜି ମୁଇଁ ଏ ଦୁଃଖ ଭୋଗୁଛେଁ। ଆର୍ ଜମି କେସ୍ ପତର୍ ଚାଲୁଥିଲେ, ସେଟା ବି ବନ୍ଧା କରିଥିଲେ। ଯେନ୍ ମୋର୍ ଜେଜେମା ଥିଲା ବେଲେ ବନ୍ଧା କରିଥିଲେ, ବୁଢ଼ୀ ମା ଥିଲା ବେଲେ ବନ୍ଧା କରିଥିଲେ। ତ ସମସ୍ତେ ଆମର୍ ପଡ଼ାର୍ ଲୋକମାନେ ବି ବନ୍ଧା କରିଥିଲେ ପରେ ଆମ ଘରେ ବି ବନ୍ଧା କରିଥିଲେ। ଜମି ବାଡ଼ି ଥିଲା ଲୋକ୍, ନି ଥିଲା ବେଲେ ବନ୍ଧା କରସନ୍, କରିଥିଲେ। ସେ ଜମି ବାଡ଼ିର ପଇସା ଫିରେଇ ଦେସୁଁ ବଏଲାକେ ନେଇ ବଏଲା। ସେ ଦିନରୁ କେସ୍ ପତର୍ ହେଇଥିଲା ଆଉ ଚାରିଟା କୋର୍ଟ ତି କେସ୍ ଚାଲିଥିଲେ କରିଥିଲେ। ଅନ୍ୟମାନେ ମାନେ ଭାଇ ଜମାର୍ ଲୋକ୍ ଯେତେବେଲେ ମୋର୍ ବାପା ଖରାପ୍ ହେଲା କେନେ ସାହାଯ୍ୟ ଆମେ କର୍ମୁ, ଆମେ ରହିକରି ସାହାଯ୍ୟ ନି କର୍ମୁ କେଁ ବୋଲିକରି କହେଲେ। ଜଣେ ସାହାଯ୍ୟ କର୍ସି କାଁ କରି, କିଛି ଲାଭ୍ ଥିଲେ ଯାଇକରି ସାହାଯ୍ୟ କର୍ସି। ଜଣେ ଜଣେକେ ସୋ କେଭେ ସାହାଯ୍ୟ ନି କରି, କିନ୍ତୁ ସେ ସାହାଯ୍ୟ କଲା ଲୋକ୍ ପରେ ଆର୍ ଶତ୍ରୁ ହେଲେ। ତ ସେ ସାହାଯ୍ୟ କଲା ଲୋକ୍ ଇ କାମ୍ କରୁଛେ, ମାନେ ତନ୍ତ୍ର ମନ୍ତ୍ର କରୁଛେ କି ସେ ଆଘର୍ ଯେନ୍ କେସ୍ ପତର୍ ହେଇଥିଲା ସେ ତନ୍ତ୍ର ମନ୍ତ୍ର କରୁଛେ, ଏଇ କଥା ବି ମୁଇଁ କହି ନି ପାରେ। ହେଲେ ସେ ଯିଏ ବି ତନ୍ତ୍ର ମନ୍ତ୍ର କରୁଛେ, ସେ ବି ଯେଭେ ବି ମରବା ଆଉ ମୁଇଁ ବି ଯେଭେ ବି ମର୍ମି। ଆଉ ହେନ୍ତା ବି ମୋର୍ ବାପା ଖରାପ୍ ହେଲେ, ମୋର୍ ବାପା ବି 2-2.5 ବରଷ, 2.5 ବରଷ ଭିତରେ ବେମାର୍ ପଡ଼ିକରି ଖରାପ୍ ହେଇଥିଲେ। ଆଉ ମୁଇଁ ବି ହେନ୍ତା ହଉଛେଁ, 8 ବରଷ ଭିତରେ ହେଲା, ମୁଇଁ ବି ହେନ୍ତା ହଉଛେଁ, ମତେ ବି ହେନ୍ତା କରୁଛନ୍। ଆଉ ମୁଇଁ ସେ ପ୍ରଭୁ ପ୍ରଭୁ ବୋଲି ସବୁବେଲେ ଉଲ୍ଲେଖ ପ୍ରଭୁ ବୋଲି ମାନୁଛେଁ। ମାଛ ମାଂସ ସବୁ ଛାଡ଼ିକରି କର୍ତ୍ତବ୍ୟ ପାଳନ ପ୍ରଭୁ ପ୍ରଭୁ ବୋଲୁଛେଁ ବୋଲିକରି ରହିଛେଁ। ମତେ ତ ହେନ୍ତା ଲାଗ୍ସି, ଆପଣମାନକେ ବିଶ୍ୱାସ ଲାଗ୍ବା କି ନି ଯେ କହି ନି ପାରେ। ଆଉ ସକାଲେ ସନ୍ଧ୍ୟା ଦର୍ଶନ ଏସବୁ ମାନୁଛେଁ, ପାଳନ କରୁଛେଁ ବୋଲି ଅଛେଁ, ଏନ୍ତି ଲାଗୁଛି। ଆଉ ଯଦି ନି ମାନଲେ ନି ବି ରହେତି ବି। ମୁଇଁ କେତେ ଦୁଃଖ ପାଏସି, ମୁଇଁ କେତେ କଷ୍ଟ ପାଉଛେଁ, ସେସବୁ ମୁଇଁ ଜାନ୍ମି। ମୋର୍ ଭିଡ଼ିଓକେ ଦେଖ୍ବେ। ଆଜି ମୋର୍ ଭିଡ଼ିଓ ମୁଇଁ ମୋର୍ ବାପାର୍ କର୍ତ୍ତବ୍ୟ ପାଳନ କରବାରୁ ଆଜ୍ ଏ ଦୁଃଖ ପାଉଛେଁ। ଯଦି କର୍ତ୍ତବ୍ୟ ପାଳନ ନି କରିଥିତି ବୋଇଲେ ବି ହେତ୍କି ଜମି ବାଡ଼ି ବି ଅର୍ଥେ ଯାଇଥିତା, ମୋର୍ ବାପାର୍ ଇଜ୍ଜତ୍ ଯାଇଥିତା, ମୋର୍ ଅଜାର୍ ଇଜ୍ଜତ୍ ଯାଇଥିତା। ତ ମୋର୍ ବାପା କହେଲେ ଯେତେବେଲେ ବେମାର୍ ପଡ଼ଲା ଯେ ଟୁକିଲ୍ ହେଲେ ବି କିଛି ଗୁଟେ ତ ରକ୍ଷା କର୍ବୁ। ମୁଇଁ ବୋଇଲି ଜମି ବାଡ଼ି ଛାଡ଼ି ଦେଇଥିତ, କେନ୍ ବିଦେଶ୍କେ ଯାଇଥିତ ବୋଲିକରି କହେଲି। ଆର୍ ମୁଇଁ ସାନ୍ ବୟସ୍ ତି ହେଲେ ବି ମୁଇଁ ହେନ୍ତା ବୋଲିକରି କହେଲି।
ଆଇଛନ୍, ମୋର୍ କାକା ଏକ୍ଲା କେନ୍ତା କରବେ ବୋଲିକରି କହେଲି ଯେ ମୋର୍ ବାପା ବୋଇଲେ, ତୁଇ ବି ତ ଏନ୍ତି ଅଛୁ, ଟୁକିଲ୍ ବି ସବୁ କର୍ସି, ତୁଇ ଏନ୍ତି ସବୁ କର୍ବୁ ବୋଲିକରି କହେଲେ। ମୁଇଁ କଲି, ମୋର୍ କାକା ଟଙ୍କା କମାଲେ, ମୁଇଁ କଲି, ହେଲେ ଦୁଃଖ ପାଉଛେଁ ବି। ଆଜି ମୁଇଁ ଯେନ୍ କାମ୍ କର୍ବୁ ବୋଲିକରି କହିଥିଲେ, ସେ କାମ୍ କରିଦେଲି, ହେଲେ ଲୋକ୍କେ ଭଲ୍ ନି ଲାଗି ସେ କାମ୍ ମୁଇଁ କଲି ଯେ। ଏନ୍ତା ସେ ଜମିନ୍ ଅନ୍ୟ ଲୋକ୍ ଖାଇଥିଲେ ଭଲ୍ ହେଇଥିତା। ସେ ଜମିନ୍ ମୋର୍ ବୁଆ ଅଜାର ଜମିନ୍, ମୋର୍ ଜମିନ୍ ତାର୍ ମାନେ ଆମର୍ ହେଲା ଯେ ସେଟା ଲୋକ୍କେ ବାଧ୍ଲା, ଖରାପ୍ ଲାଗ୍ଲା। ଯେନ୍ଟା ବିରୋଧ ଲୋକ୍ ତ ବିରୋଧ ଲୋକ୍ ନା, ସେ ବିରୋଧ କଲେ ଲାଗି ହେନ୍ତା କଥା ହେଁ। ଆଉ ଏଇ ଭିଡ଼ିଓରେ ମୋର୍ ସବୁ ଆପଣମାନେ ଦେଖବେ, ସପୋର୍ଟ କରବେ। ଯେନ୍ମାନେ ନୂଆ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବେ, ସପୋର୍ଟ କରବେ। ମୋର୍ ବାପାର ସତ୍ୟ ରକ୍ଷା ପାଳନ, ତାକର୍ କଥା ରକ୍ଷା କରବାର୍ ଲାଗି ମତେ 2000ରୁ 2023 ଆସ୍ଲା, ମୁଇଁ ହେତ୍କି କଷ୍ଟ ସହିଛେଁ। ଆଘ ଖାଲି କଲି ଝଗଡ଼ା, ଚାଲ୍ବାର୍ ବାଟ୍ ମନା, ଗାଧବାର୍ ଘାଟ୍ ମନା, ସାଙ୍ଗସାଥି ମନା, ଲୋକର୍ ସାଙ୍ଗେ କଥା ହେବାଟା ମନା, ସବୁ ଚଲିଥିଲା। ଆଉ 4 ବର୍ଷର୍ ଭିତରେ ଖାଲି ତନ୍ତ୍ର ମନ୍ତ୍ର ପାଙ୍ଗେନ୍ ଜପେନ୍ ଚାଲିଛେ। ଆଉ ଏତ୍କି କଷ୍ଟ ସହେବାର୍ ପଡ଼ିଥିଲା ମତେ। ଆର୍ ଏଛନ୍ ଖାଲି ଦୁଃଖ କଷ୍ଟ ସହେବାର୍ ପଡୁଛେ। ଆପଣମାନେ ସପୋର୍ଟ କରବେ, ମୋର୍ ଭିଡ଼ିଓକେ ଦେଖବେ,